ରାଜ୍ୟ ସରକାର ଆଜିଠାରୁ ମିଶନ ଶକ୍ତି ଅଧୀନରେ ଥିବା ଯେଉଁ ମହିଳାମାନଙ୍କୁ ସ୍କୁଟି ଯୋଜନାରେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଯୋଗାଇ ଦେବାର ଏ କାର୍ଯ୍ୟକ୍ରମ ବଣ୍ଟନ କରିବା ପ୍ରକ୍ରିୟାକରଣ ଆଜିଠୁ ଆରମ୍ଭ କରିବାର ଯାହା ମୋ ପାଖରେ ଖବର ଅଛି। ଇଏ ଗୋଟିଏ ଯୋଜନା କେବଳ ନିର୍ବାଚନକୁ ଆଖିଠାର ମାରିବା ପାଇଁ କରିଛନ୍ତି। ବାସ୍ତବିକ ଏଥିରେ ମହିଳାମାନେ କେତେ ଉପକୃତ ହେବେ ଏବଂ ବ୍ୟାଙ୍କ ସେଥିପାଇଁ ଏମାନଙ୍କୁ ସିଧାସଳଖ ଭାବରେ ଫାଇନାନ୍ସ ଦେବ କି, ଇଏ ଗୋଟେ ବିରାଟ ପ୍ରଶ୍ନ ଆଜି ଅଛି। ଅତୀତରେ ଅନେକ ଯୋଜନା ରାଜ୍ୟ ସରକାର କରିଛନ୍ତି। ସେ ଯୋଜନା ଗୁଡ଼ିକ ଆପଣ ଯଦି ଆମେ ଦେଖିବା, ତାହେଲେ ସବୁ ଫ୍ଲପ୍ ଯୋଜନା ଗୁଡ଼ିକ ହିଁ କରନ୍ତି ଆଉ କରିଛନ୍ତି ମଧ୍ୟ। ଆପଣଙ୍କର ମୋ ଘର ଯୋଜନା କଲେ, ଯେତେବେଳେ ବିଜୁ ପକ୍କା ଘର ଫେଲ୍ ମାରିଲା, ଯେତେବେଳେ ମୋ କୁଡ଼ିଆ ଘର ଫେଲ୍ ମାରିଲା, ଯେତେବେଳେ ମୋ ଘର ମୋ ପକ୍କା ଘର ଖଣି ଇଏ ଫେଲ୍ ମାରିଲା ଏବଂ ଯେତେବେଳେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସ୍ୱତନ୍ତ୍ର ଭାବରେ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ଲୋକଙ୍କୁ ଯୋଗାଇ ଦେବା ପାଇଁ ଯୋଜନା କଲେ, ସେ ସମୟରେ ଏ ଯୋଜନା ଗୁଡ଼ିକ ଆପଣଙ୍କର ଗୋଟିଏ ପରେ ଗୋଟିଏ ଫେଲ୍ ମାରିଲା। ଏଠି ମୁଁ କହିବା କଥା ହେଉଛି ଯେ ଆଜି ମୋ ଘର ଯୋଜନାକୁ ସେ ଋଣ ମାଧ୍ୟମରେ ଯୋଗାଇବେ ଦେବେ ଏବଂ ଆପଣଙ୍କର ଆଜି ସ୍କୁଟି ଯୋଗାଇ ଦେବେ ବୋଲି କହୁଛନ୍ତି। ଇଏ ବାସ୍ତବିକ ଗୋଟିଏ ଓଡ଼ିଶାର ସାଧାରଣ ଗରିବ ଲୋକଙ୍କୁ ସିଧାସଳଖ ଭାବରେ ରାଜ୍ୟ ସରକାର ଲାତ ମାରୁଛନ୍ତି, ଲାତ ମାରୁଛନ୍ତି। କୌଣସି ପ୍ରକାରର ତାଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ, ସେମାନଙ୍କୁ ବେପାରରେ ଆଗକୁ ନେବା ପାଇଁ ଇଏ ସେମିତି କିଛି ମିଶନରେ ନାହିଁ। ମୁଁ ଜଣେ ବିଧାୟକ ଅଛି, ମୁଁ ଭଲ ଭାବରେ ମୋ ଅଞ୍ଚଳର ଥିବା ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କର ପାଖକୁ ଯାଇକି ଷ୍ଟଡି କରିଛି। ସେମାନେ ମଧ୍ୟ ଯେତେବେଳେ ଏସ୍ଏଚ୍ଜି ଗ୍ରୁପର ଲୋନ୍ ନିଅନ୍ତି, ସେମାନେ ଆଉ ଗୋଟିଏ ଗୋଷ୍ଠୀକୁ ଲୋନ୍ ଦିଅନ୍ତି। ସେମାନେ କୌଣସି ଆପଣଙ୍କର କୁଟୀର ଶିଳ୍ପ, ହସ୍ତଶିଳ୍ପ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେଇକରି ତାଙ୍କର ବେପାରକୁ ବଢ଼େଇବା ବା ମିଶନ ଶକ୍ତିକୁ ବଢ଼େଇବାର ନଜିର ନାହିଁ। କେବଳ ଋଣ ଆଣିକରି ଋଣ ଦେବା ଛଡ଼ା ଆଉ କିଛି କାମ କରନ୍ତି ନାହିଁ। ଆଜି ସେଇମାନଙ୍କୁ ନିଜର ଭୋଟ ବ୍ୟାଙ୍କ ଯେଉଁ ଯେଭଳି ଭାବରେ ରଖିବା ପାଇଁ ଯୋଜନା କରିଛନ୍ତି, ଆଜି ଯେତେବେଳେ ମହିଳାମାନେ ତାଙ୍କରି ପାଖରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ ନିଜ ପାଖରେ ବାନ୍ଧି ରଖିବା ପାଇଁ ଏ ସ୍କୁଟି ଯୋଜନାକୁ ଶୁଭାରମ୍ଭ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଇଏ ଗୋଟିଏ ଫ୍ଲପ୍ ଯୋଜନା। ବ୍ୟାଙ୍କ ଋଣ ଦେବ ନାହିଁ ଏବଂ ଆପଣଙ୍କର ଏ ସ୍କୁଟି ଲୋକମାନେ, ମହିଳାମାନେ ପାଇପାରିବେ ନାହିଁ। ଏଣୁ ଏଇଟା ଫ୍ଲପ୍ ଯୋଜନା ମୁଁ ଆଜି କହିଦେଉଛି। ଆଗାମୀ ଦିନରେ ମଧ୍ୟ ଦେଖିବେ, ନିଶ୍ଚିତ ଭାବରେ ଏ କଥାଟି ସତ ହେବ, ଯେଉଁଥିରେ କି ଆପଣଙ୍କର ଅନେକ ନବୀନ ପଟ୍ଟନାୟକ ସରକାରର ଯୋଜନାରେ ଆପଣଙ୍କର ଯେତେ ଯୋଜନା ଆରମ୍ଭ ହେଇଛି, ଆରମ୍ଭ ହୁଏ ଏବଂ ସରିଯାଏ। ସେ କାଳିଆ, ବଳିଆ, ପିଠା ଯୋଜନା, ଏ ତ ମୁଁ ଆଗରୁ ଏ ଷ୍ଟୋରି କହିସାରିଛୁ। ଏବେ ଯେଉଁ ନୂଆ ଯୋଜନା ମୋ ଘର ଯୋଜନା କଲେ, କୁଆଡ଼େ ଗଲା? ଗୋଟିଏ ଲୋକ ନେବା ପାଇଁ ଚାହୁଁନାହାନ୍ତି, ତାର ସରଳୀକରଣ କିଛି ନାହିଁ, ବ୍ୟାଙ୍କ ସେଥିରେ ଆଦୌ ଅର୍ଥ ଋଣ ଆକାରରେ ଯୋଗାଇ ଦେବା ପାଇଁ ରାଜି ନୁହଁ। ଇଏ କେବଳ ଗୋଟିଏ ପ୍ରହସନ। ଏଣୁ ବିଜୁ ଜନତା ଦଳ ଆଜି ଯେଉଁ ଏଠି ସମ୍ପୂର୍ଣ୍ଣ ଭାବରେ ବଦନାମ ହେଇଗଲା ପରେ, ଦୁର୍ନୀତିର ଛିଟା ଲାଗିଲା ପରେ, ଆଜି ଭୋଟ ବ୍ୟାଙ୍କକୁ ବାନ୍ଧି ରଖିବା ପାଇଁ ଯେଉଁ ମହିଳାମାନଙ୍କୁ, ଗରିବ ଲୋକମାନଙ୍କୁ ଯୋଜନା କରୁଛନ୍ତି, ଏଇଟା ଫ୍ଲପ୍ ଯୋଜନା ବୋଲି ମୁଁ ଆଗରୁ ଘୋଷଣା କରିଦେଉଛି। ଏବଂ ନିଶ୍ଚିତ ଭାବରେ ଏ ଯୋଜନା ଲୋକଙ୍କ ପାଖରେ ଲୋକଙ୍କୁ ତାଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ପାଇଁ କୌଣସି ପ୍ରକାରରେ ସହଯୋଗ କରିବ ନାହିଁ। ଶଙ୍ଖ ଚିହ୍ନକୁ ଆଧାର କରି ଯେଭଳି ଭାବରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଏଠି ସମ୍ପୂର୍ଣ୍ଣ ଭାବରେ ଲୋଗୋକୁ ଲଗେଇକିରି ଆପଣଙ୍କର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଲୋଗୋ ଲଗେଇକିରି କାର୍ଯ୍ୟକ୍ରମଟି ଆରମ୍ଭ କଲେ, ଇଏ ବିଜୁ ଜନତା ଦଳର ଲୋକପ୍ରିୟତା ହାସଲ କରିବା ପାଇଁ, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗତକାଲି ଆରମ୍ଭ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି, ତାର ଦିଗହରା, ଦିଶାହୀନ ଭାବରେ ଏ ଯୋଜନା, ଯେଉଁଥିରେ କି ଏ ପ୍ରପୋଜାଲ କିଏ ଦେବ, ଆପ୍ରୁଭାଲ କିଏ କରିବ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ, ବିଧାୟକମାନଙ୍କ ସ୍ତରରେ, ବିଭିନ୍ନ ସ୍ତର ଥିବା ସତ୍ତ୍ୱେ ଇଏ କୌଣସି ପ୍ରକାରରେ କିଏ ପ୍ରପୋଜାଲ ଦେଉଛି ନା କଲେକ୍ଟର ଦେଉଛନ୍ତି, ତାର କିଛି ଦିଶାହୀନ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଶଙ୍ଖ ଚିହ୍ନ ଇଏ କ'ଣ ରାଷ୍ଟ୍ରୀୟ ପ୍ରତୀକ ଚିହ୍ନ କି? ତ ନୁହଁ। ଯାହା ଆପଣ କଥା କହୁଛନ୍ତି ଜି20ରେ।
ପଦ୍ମଫୁଲ ଚିହ୍ନ ହେଉଛି ଆମ ରାଷ୍ଟ୍ରୀୟ ଫୁଲ ହେଉଛି, ପ୍ରତୀକ ଚିହ୍ନ ଅଛି, ଜାତୀୟ ଚିହ୍ନ ଅଛି, ଫୁଲର ଚିହ୍ନ। ଏବଂ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ପଦ୍ମଫୁଲ ଯେଉଁ ତାର ଆକାର ବନା ହେଇଛି, ସେ ଆକାର କ'ଣ ସେଇଟା ଦିଆହେଇଛି କି ସେଠି? ଏଣୁ ଏଠି ଯେଉଁ ଆକାର ଦେଇଛନ୍ତି ଶଙ୍ଖ, ସିଧା ବିଜୁ ଜନତା ଦଳର ଯେଉଁ ଶଙ୍ଖ ଚିହ୍ନକୁ ସିଧା ନେଇକରି ଥୋଇ ଦେଇଛନ୍ତି, ଲୋକ ଚିହ୍ନିବେ ଏଇଟା ବିଜୁ ଜନତା ଦଳର ଶଙ୍ଖ ଚିହ୍ନ, ଏଇଥିରେ ଆମକୁ ଏ ଯୋଜନା ଆମର ହେଲା, ଆମେ କାମ କଲେ ଆମକୁ ଆମେ ତାଙ୍କୁ ସପୋର୍ଟ କରିବା, ଭୋଟ ଦେବା। ସିଧାସଳଖ ଭୋଟ ବ୍ୟାଙ୍କ ଆଡ଼କୁ ସେ ଇଙ୍ଗିତ କରିକରି ଏଇଟା କରିଛନ୍ତି। ଏଣୁ ତାର ବାସ୍ତବ ଚିତ୍ର ହେଉଛି, ଆଜି ଯେତେବେଳେ ବିଜୁ ଜନତା ଦଳର ଆଜି ଦୁର୍ନୀତି ଭ୍ରଷ୍ଟାଚାର ସହିତ ଆଜି ଲୋକପ୍ରିୟତା ହରାଇଥିବା କାରଣରୁ ଏବଂ ଓଡ଼ିଶା ଆଜି ଆର୍ଥିକ କ୍ଷେତ୍ରରେ କହନ୍ତୁ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ କହନ୍ତୁ, ବିକାଶ କ୍ଷେତ୍ରରେ କହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କହନ୍ତୁ, ଯେତେବେଳେ ତଳ ଆଡ଼ୁ ଶେଷ ସ୍ଥାନରେ ରହୁଛି, ସେଭଳି ସ୍ଥିତିରେ ଆଉ କ'ଣ ହେବ? ଏଣୁ ଶଙ୍ଖକୁ ସାମ୍ନାକୁ ଆଣିକରି ଜିତିବାର ଯେଉଁ ପ୍ରୟାସ ଚାଲିଛି, ଏହା ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବୁଝିଯିବେ ଏବଂ ବିଜୁ ଜନତା ଦଳକୁ ଉଚିତ ଜବାବ ବି ଦେବେ।